ଆରେ ଭାଇ, ତମେ ହିଟଲର ବୋଲି ତ ଘରଟାକୁ ସମ୍ଭାଳିକି ରଖିଛ, ନହେଲେ ଘରଟା କ'ଣ ନାହିଁ କ'ଣ ହେଇସାରନ୍ତାଣି। ସତରେ ମାନିନୀ, ତମ ମାୟାରେ ତମେ ଏମିତି ସମସ୍ତଙ୍କୁ ବାନ୍ଧି ପକେଇଛ ଯେ ହିଟଲର ବି ତମ ଆଗରେ ହାର ମାନିଯିବେ। ଫର ଏକ୍ଜାମ୍ପଲ, ବାବାଙ୍କୁ ସକାଳୁ ସକାଳୁ ତମ ହାତ ତିଆରି ଚା ଦରକାର, ଆଉ ରୋଶନୀକୁ ତମ ହାତ ତିଆରି ବ୍ରେକଫାଷ୍ଟ। ଆଉ ରହିଲା ମାନି, ମାନି ତ ତମ ଛଡ଼ା କାହା ହାତରେ ବି ରେଡ଼ି ହୁଏନି ସ୍କୁଲ ଯିବା ପାଇଁ। ଆଉ ମୁଁ ତ ତମ ପାଖରେ ପୁରା କବ୍ଜା, ଆଉ ମୋ କଥା ପୂରଣ ହେଲେ କେତେ ନହେଲେ କେତେ।
ପୁଣି
ସରି।
ଥାଉ, ଏତେ ଷ୍ଟାଇଲରେ ସରି କହିବା ଦରକାର ନାହିଁ। ମୁଁ ତ କେବଳ ମୋ ଘର କାମ କରେ, ସେଇଟା ତ ମୋ ଡ୍ୟୁଟି ନା। ଏଠି ତମକୁ ହିଟଲର ଭଳିଆ କଥା କୋଉଠି ଦେଖାଗଲା କହିଲ?
ଆରେ ଭାଇ, ଘରର ସବୁ କାମ କରି କରି ତମକୁ ଯେଉଁ ପାୱାର ମିଳେ ନା, ଇନଫ୍ୟାକ୍ଟ ମୁଁ ଏବେ ବି ଭାବୁଛି ଯେ ତମେ ଯଦି ଘରର ବେଲ୍ ଯାଇକି ବଜେଇବ ତାହେଲେ ସମସ୍ତେ କହିବେ ତମେ ହିଁ ବଜେଇଛ ବୋଲି।
ମାନିନୀ ଏତେ ଜଲ୍ଦି କେମିତି ଆସିଗଲା ହସ୍ପିଟାଲରୁ? ତା ଆସିବା ଖବରଟା ତ ଏଯାଏଁ ଅର୍ଜୁନ କି ଆଉ କେହି ଦେଇନାହାନ୍ତି, ତାହେଲେ ସେ କେମିତି ଆସିଗଲା?
ବାବା, ବାବା, କିଏ ବେଲ୍ ବଜାଉଛି?
ଆରେ ମା, ମୁଁ କେମିତି ଜାଣିବି? ମୁଁ ତ ଘର ଭିତରେ ଅଛି ନା। ମୁଁ ଭାବୁଛି ମାନିନୀ ବୋଧେ ହସ୍ପିଟାଲରୁ ଆସିଯାଇଛି।
ମାନିନୀ ଭାଉଜ ହସ୍ପିଟାଲରୁ ଏତେ ଜଲ୍ଦି? ଇମ୍ପସିବଲ୍।
ହଁ, ଇମ୍ପସିବୁଲ ଯଦି ପସିବୁଲ ହେଇଯାଇଥାଏ। ତୁ ଗୋଟେ କାମ କର, ମାନିନୀକୁ welcome କରିବା ପାଇଁ ତୁ ଟିକେ ରେଡି ହେଇଯା, ମୁଁ ଯାଉଛି ଡୋର ଖୋଲିବାକୁ।
ହଉ ବାବା, ମୁଁ ସାଙ୍ଗେ ସାଙ୍ଗେ ଯାଇ ରେଡ଼ି କରିଦେଉଛି, ତମେ ସେ ଭିତରେ ଯାଇ କବାଟ ଖୋଲିଦିଅ।
ଆସୁଛି ଆସୁଛି, ଆରେ ଯାଉଛି ରେ ବାବା, ଯାଉଛି। ତମେ ଏଠିକି ଆସିବାର ସାହସ କେମିତି କଲ?
ମୁଁ ସବୁ କହିବି, ସବୁ କହିବି ବାବା। ଆପଣଙ୍କୁ ସବୁକିଛି କହିବା ପାଇଁ ତ ମୁଁ ଏଠିକି ଆସିଛି। ହେଲେ ଆପଣ କ'ଣ ମୋତେ ଭିତରକୁ ଡାକିବେନି? ଆଗେ ଆପଣ ମୋତେ କ୍ଷମା କରିଦେବେ ବାବା। ମୁଁ ଯେଉଁ ଏମିତି ଘରକୁ ଚାଲି ଆସିଲି, ସେଥିପାଇଁ ଆପଣ ମୋତେ ଭୁଲ ବୁଝିବେନି।
ଠିକ ଅଛି, ତୁ କବାଟ ବନ୍ଦ କରିକି ଉପରକୁ ଆ। ଶୁଣୁ, ଆମକୁ କ୍ଷମା ମାଗିବା ଦରକାର ନାହିଁ, ଆମକୁ ଆମ ମାନିନୀ ଦରକାର। ଆମେ ତ ଆମ ମାନିନୀକୁ ଅପେକ୍ଷା କରୁଛୁ, ସେ କେତେବେଳେ ଘରକୁ ଆସିବ, ଆମର ସେ ହିଁ ଦରକାର।
ଆସିବେ ବାବା, ଦିଦି ବହୁତ ଜଲ୍ଦି ଘରକୁ ଫେରି ଆସିବେ।
ଆସିଛନ୍ତି, ମୁଁ ଭାବିଲି।
ନାଇଁ ନାଇଁ, ଥାଉ, ମାନିନୀ ଆସିନି।
ହଉ, ତାହେଲେ ଏଇଟା ଏଇଠି ଥାଉ, ଭାଉଜ ଆସିଲେ ମୋତେ ଏଇଟା ଏଇଠୁ ନେବା ପାଇଁ ସୁବିଧା ହେବ।
ହେଲେ ବାବା, ଗୋଟେ କଥା ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। ମାନିନୀ ଦିଦି ଠିକ୍ ହେଇକି ବି ସେ ଏବେ ଯାଏଁ ଠିକ୍ ହେଇନାହାନ୍ତି।
ଆହୁରି ଅଛି, ଜମା ନୁହେଁ, ସାରିବାକୁ ପଡ଼ିବ ଟିକେ, ଏମିତି ଟିକେ ଟିକେ ସାରିଦେବା। ହଁ, ଭେରି ଗୁଡ୍। Come in. ଆଉ ଟିକେ, ଆଉ ଟିକେ।
ଆଉ
ସରିଲା ପରା, ଦେଖୁନ ଅଳ୍ପ ଅଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାସ୍ ଅର୍ଜୁନ, ମୁଁ ଆଉ ପିଇପାରିବିନି, ପ୍ଲିଜ୍।
ଆରେ ମାଇଁ, ଆପଣ ମାମୁଁ କାହାନ୍ତି?
ସିଏ କ'ଣ କ୍ୟାଣ୍ଟିନକୁ ଯାଇଛନ୍ତି ଚା ପିଇବା ପାଇଁ। ଏବେ ଲାଗୁଛି ଆମ ମାନିନୀ ମ୍ୟାଡ଼ାମ ଯଥା ଶୀଘ୍ର ଭଲ ହେଇଯିବାର ସମ୍ଭାବନା ଅଛି। ଆରେ ହଁ ମ, ତମେ ଯେତେ ଜଲ୍ଦି ଭଲ ହବ ସେଟା ଠିକ୍ ହବ ନା। ଆମେ ଏଠୁ କଟିଯିବା ଆଉ ତାପରେ ଯାଇ ଘରେ ପହଞ୍ଚିଯିବା, ସେତେବେଳେ ଆଉ କିଛି ବି ଅସୁବିଧା ହେବନି। ହଁ, କାହିଁକି ନା ସେତେବେଳେ ମେଡ଼ିସିନ ଆମ ପାଖରେ ଥିବ ଆଉ ଡାକ୍ତର ବି, ଆଉ ଡିଷ୍ଟର୍ବ କରିବାକୁ କେହି ନଥିବେ।
ମାଇଁ, ଥାଉ ଥାଉ, ଆପଣ ଟିକେ ବ୍ରେକ୍ ମାରନ୍ତୁ।
ମୁଁ ଏମିତି କ'ଣ କହିଦେଲି କି?
ଆକ୍ଚୁଆଲି ମାଇଁ, ଆପଣ କେତେବେଳେ କ'ଣ କୁହନ୍ତି ସେ କଥା କେବଳ ଭଗବାନଙ୍କୁ ହିଁ ଜଣା।
ହଁ, ଜାଣିଲେ ଜାଣନ୍ତୁ, ଏଥିରେ ଅସୁବିଧା କ'ଣ ଅଛି ବା? ଏଇଠି ମାନିନୀ, ତମେ ଜମା ଅର୍ଜୁନ ବାବାଙ୍କ କଥା ଶୁଣନି। ତମେ ଆମର ଶୀଘ୍ର ଭଲ ହେଇଗଲ, ଆମେ ଘରକୁ ଯିବା। କ'ଣ ହେଲା ମାନିନୀ, ଘରକୁ ଯିବା କଥା ଶୁଣି ତମେ ଏତେ ଚିନ୍ତାରେ ପଡ଼ିଗଲ?
ଯେତେବେଳେ ମୋର ଏଇ ଅବସ୍ଥା ବିଷୟରେ ବାପାଙ୍କୁ ଜଣାପଡ଼ିବ, ସେତେବେଳେ ସେ କେମିତି ରିଆକ୍ଟ କରିବେ କେଜାଣି।
ବାବା, ବାବା, ରଶ୍ମି, ଠିଆ ହେଇକି ଦେଖୁଛ କ'ଣ? ଧର ବାବାଙ୍କୁ। ବାବା, କିଛି ହବନି। ବାବା, ଏଇଠି ବସନ୍ତୁ, ଏଇଠି ବସନ୍ତୁ ବାବା।
କ'ଣ ହେଲା ବାବା ତମର?
କିଛି ହବନି। ରଶ୍ମି, ମୋ ବାବାଙ୍କ ପାଇଁ ପାଣି ନେଇକି ଆସିଛ, ତମେ ଦେଖୁଥାଅ। ବାବା, ବାବା, ପାଣି ନିଅନ୍ତୁ, ପାଣି ପିଇ ଦିଅନ୍ତୁ ଟିକେ। ବାବା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ସବୁ ଠିକ୍ ହେଇଯିବ। ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ପ୍ଲିଜ୍ ରିଲାକ୍ସ ହୁଅନ୍ତୁ ବାବା, କିଛି ହେଇନି।
ତମେ ବ୍ୟସ୍ତ ହୁଅନି ବାବା, ତମର କିଛି ହବନି, କିଛି ବି ହବନି, ଜମା ବ୍ୟସ୍ତ ହୁଅନି।
ମେଡ଼ିସିନ ରଶ୍ମି, ମେଡ଼ିସିନ।
ଦରକାର ନାହିଁ,
ଦରକାର ଅଛି ବାବା, ମେଡିସିନ ନ ଖାଇଲେ ଆପଣ ଠିକ୍ ହେବେ କେମିତି?
ଦରକାର ନାହିଁ।
ପ୍ଲିଜ୍ ଖାଇଦିଅନ୍ତୁ।
ମୁଁ ତୋ ହାତରୁ ଜମା ମେଡିସିନ ଖାଇବିନି।
ଠିକ୍ ଅଛି, ମୋ ହାତରୁ ମେଡିସିନ ନ ଖାଇଲେ ନାହିଁ, ଆପଣ ଭାବି ଦିଅନ୍ତୁ ଯେ ଆପଣ ଏ ମେଡିସିନଟା ମାନିନୀ ଦିଦିଙ୍କ ହାତରୁ ଖାଉଛନ୍ତି। ପ୍ଲିଜ୍ ବାବା।
ୱାଓ, ଏଇଟା ତ ସ୍ପେଶାଲ ଦିୱାଲି ବମ୍ପର ଅଫର ହେଇଗଲା। ମାଇ ଗଡ୍, ମୁଁ ଏତେ ଖୁସି ଏ ନ୍ୟୁଜ୍ ଶୁଣିକି। ମାନେ ତାର ଆକ୍ସିଡେଣ୍ଟ ବି ହେଲା, ପ୍ୟାରାଲିସିସ୍ ବି। ମୁଁ ଏତେ ଏକ୍ସାଇଟେଡ୍, ଏତେ ଏକ୍ସାଇଟେଡ୍ କି ମୁଁ ତ ଭାବୁଛି what a news. ଆଚ୍ଛା, ଏତେ ବଡ଼ ନ୍ୟୁଜ୍ ପାଇଲା ପରେ ଆମେ ୟାକୁ ଗୋଟେ ଅଲଗା ୱେରେ ବହୁତ ଭଲରେ ସେଲିବ୍ରେଟ୍ କରିବା କଥା, ରାଇଟ୍? ବଟ୍ ସିଦ୍ଧାର୍ଥ, ଏ ସେଲିବ୍ରେସନଟା ନା ଆମେ ତମ ୱେରେ କରିବା। ହଁ, ତମେ ଯେମିତି ଚାହିଁବ ସେମିତି କରିବ। ତମେ ଡିସାଇଡ୍ କର ତମେ କେମିତି କରିବ। ଆଉ ମୁଁ ବି ତ ଜାଣେ କି ତମର ଏକ୍ଜାକ୍ଟଲି ରୁଚିଟା କ'ଣ। ସିଦ୍ଧାର୍ଥ, କ'ଣ ହେଲା? ଏତେ ଭଲ ନ୍ୟୁଜ୍ ଶୁଣିକି ତମେ ଖୁସି ନା?
ସେମିତି କିଛି ନାହିଁ ତମେ ଯାହା ଭାବୁଛ। ତମ କଥାକୁ ନେଇକି ମୋର କିଛି ବି କହିବାର ନାହିଁ, ମୁଁ ବି ଖୁସି ଅଛି, ବଟ୍ ମୁଁ ବେଶୀ କନସର୍ନ ଅଛି ଆକାଂକ୍ଷା କଥାକୁ ନେଇକି।
ତମେ ଏବେ ବି ସେ ଆକାଂକ୍ଷା ପାଇଁ ଟେନସନ୍ ନେଉଛ? ଆରେ ସିଦ୍ଧାର୍ଥ, ସେ ଆକାଂକ୍ଷା ପାଇଁ ଏତେ ୱରିଡ୍ ହବାର କ'ଣ ଅଛି?
ସେଇଟା ହିଁ ତ ତମର ମୋ ଭିତରେ ତଫାତ୍। ତମେ କେବଳ ଗୋଟେ ସାଇଡ଼୍ ଦେଖୁଛ, ହେଲେ ମୁଁ ଦୁଇଟା ଯାକ ସାଇଡ଼୍ ଦେଖୁଛି। ଗୋଟେ ପଟେ ମାନିନୀ ଭାଉଜ ଆଉ ଗୋଟେ ପଟେ ଆକାଂକ୍ଷା।
ସିଦ୍ଧାର୍ଥ, ମୁଁ ବୁଝିପାରୁନି ତମେ ସେ ଆକାଂକ୍ଷାର ମ୍ୟାଟରକୁ ନେଇକି ଏତେ କାହିଁକି ଘାଣ୍ଟି ହଉଛ? ତା ଚାପ୍ଟର ତ ଅଲମୋଷ୍ଟ କ୍ଲୋଜ୍ ହେଇଗଲାଣି ନା।
ସେମିତି ତମେ ଭାବୁଛ ନେହା, ବଟ୍ ମୁଁ ନୁହଁ। ଆକାଂକ୍ଷା ଭଳି ଚରିତ୍ରମାନେ ଏତେ ଶୀଘ୍ର ନିଜ ଉପରେ କେବେ ବି ସନ୍ତୁଷ୍ଟ ହେଇଯାଆନ୍ତିନି। ବହୁତ ଡେଞ୍ଜରସ୍ ସେ। ରକ୍ତ ଦେଇଛି ମାନେ ରକ୍ତର ସେ ହିସାବ ନେଇକି ହିଁ ରହିବ, କେବେ ବି ଛାଡ଼ିବନି। ତମେ କ'ଣ ଭାବୁଛ କ'ଣ ସେ ଭାଉଜଙ୍କୁ ଏମିତି ଖାଲିଟାରେ ବ୍ଲଡ୍ ଡୋନେଟ୍ କରିଦେଲା? ବରଂ ସେ ବ୍ଲଡ୍ ଦେଇକି ଏ ଘର ଭିତରକୁ ଆସିବାର ଗୋଟେ ସୁଯୋଗ କ୍ରିଏଟ୍ କରିଦେଇଛି। ଆଉ ଯଦି ସେମିତି ହେଇଯାଏ ନା, ତାହେଲେ ଆମ ଦୁଇ ଜଣଙ୍କ ଅବସ୍ଥା କ'ଣ ହେବ ଭାବିପାରୁଛ ତ?
ସରିଲା, କହିଦେଲ। ତମେ ଟିକେ ବେଶୀ ଭାବି ଦଉନ ସିଦ୍ଧାର୍ଥ। ଆରେ ୟାର, ସେମିତି କିଛି ବି ହବନି।
କିଛି ହବନି ବୋଲି କେମିତି କହିପାରୁଛ ତମେ ନେହା? ଥରେ ଯଦି ଆକାଂକ୍ଷା ତା ପାଗଳି ହେବା ପଛରେ ଯେଉଁ କାହାଣୀ ଅଛି ନା, ସେଟା ଯଦି କହିଦିଏ, ତାହେଲେ ତମେ ଚାରି ପାଞ୍ଚରେ ଯିବା। ସେତେବେଳେ ଏ ଘର ଲୋକ ଆକାଂକ୍ଷାକୁ ନୁହଁ, ବରଂ ଆମ ଦୁଇ ଜଣଙ୍କୁ ଏ ଘରୁ ପିଟି ପିଟିକି ବାହାର କରିଦେବେ।
ଆଚ୍ଛା, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ ସିଦ୍ଧାର୍ଥ। ଆକାଂକ୍ଷା ଯଦି ଆମ ଦି ଜଣଙ୍କୁ ଏକ୍ସପୋଜ କରିବ, ତାହେଲେ ସେ ନିଜେ ବି ଏକ୍ସପୋଜ ହବ। ତମେ ବୋଧେ ଭୁଲି ଯାଉଛ। ଆଉ ସିଏ ନିଜେ ନିଜେ ନିଜ ଗୋଡ଼ରେ କୁରାଢ଼ି କାଇଁ ମାରିବ?
ତମେ କ'ଣ ପୁରା କନଫିଡେଣ୍ଟ ଅଛ ଏ ମାମଲାରେ?
100%।
ମୁଁ କିନ୍ତୁ 1% ବି ହେଇପାରୁନି, କାହିଁକି ନା ଆକାଂକ୍ଷାର ଯେତେଟା ରୂପ ମୁଁ ଦେଖିଛି ସେତେ ତମେ ଦେଖିନ। ଗୋଟେ କଥା ମନେ ରଖ ନେହା, ଆକାଂକ୍ଷାର କେବଳ ଗୋଟିଏ ଟାର୍ଗେଟ, ଆଉ ସେଇଟା ହେଲା ସେ କେମିତି ଅର୍ଜୁନ ଭାଇଙ୍କୁ ହାସଲ କରିବ।
ମାନୁଛି, ବଟ୍ ଏଇଟା ତାର ଟାର୍ଗେଟ ଥିଲା ଆଗରୁ, ଏବେ ସେମିତି କିଛି ନାହିଁ।
ତମେ କେମିତି ଜାଣିଲ ଯେ ସେ ସେମିତି କିଛି ନାହିଁ ବୋଲି?
ଆରେ ବାବା, ମୁଁ କେମିତି ଜାଣିଲି ସେ ବିଷୟରେ ଜାଣିବା ତମର କିଛି ଦରକାର ନାହିଁ, ସେ କଥା ଛାଡ଼। ଆକ୍ଚୁଆଲି ଟେନସନ୍ ଆକାଂକ୍ଷା ନୁହଁ, ସେ ତ ଏବେ ବାହାର ବାଲି, ତାକୁ ଆମେ କେମିତି ବି କରିକି ମ୍ୟାନେଜ୍ କରିପାରିବା। ହେଲେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମ ଘରେ, ସିଏ ହେଉଛି ଅପା। ସୋ ଏବେ ଆମକୁ ଏମିତି କିଛି କରିବା ପାଇଁ ପଡ଼ିବ ଯେମିତି ଅପା ସବୁଦିନ ପାଇଁ ସେଇ ହ୍ୱିଲ୍ ଚେୟାରରେ ବସି ରହୁ, ସେଠୁ କେବେ ନ ଉଠୁ। ଆଉ ସେଠୁ ଉଠିଲେ ତମେ ତ ଜାଣିଛ କ'ଣ ହବ, ଆମକୁ ଆଉ ସେ ବସେଇ ଉଠେଇ ଦବନି। ଏ ଘରଟା ଟୋଟାଲି ତା କଣ୍ଟ୍ରୋଲରେ ରହିବ, ବୁଝିପାରୁଛ ତ?
ହ୍ୱିଲ୍ ଚେୟାରରେ ବସିକି ମଣିଷ ମାନସିକ ସ୍ତରରେ ପଙ୍ଗୁ ହେଇଯାଏ, ସେମିତି ତମେ କେବେ କାହାକୁ ଦେଖିଛ? ଥରେ ଭଲ କି ଭାବିକି ଦେଖ ନେହା, ଯଦି ମାନିନୀ ଭାଉଜ ସବୁଦିନ ପାଇଁ ହ୍ୱିଲ୍ ଚେୟାର ଉପରେ ବସିକି ରହିବେ, ତାହେଲେ ଅର୍ଜୁନ ଭାଇ ଅଫିସ ନ ଯାଇକି ମ୍ୟାକ୍ସିମମ୍ ଟାଇମ୍ ଘରେ ରହିବେ। ଆଉ ସେ ଦୁଇ ଜଣ ଯଦି ଏ ଘରେ ରହିବେ ତ ଶାସକ ଦଳର ସଂଖ୍ୟା ଗରିଷ୍ଠତା ବଢ଼ିବାରେ ଲାଗିବ, ଆଉ ବିରୋଧୀ ଦଳ, I mean ତମେ ଆଉ ମୁଁ, ଆମ ଦୁଇ ଜଣଙ୍କ ଅମାନତ ବି ଉଡ଼ିଯିବ। କିଛି ଭ୍ୟାଲ୍ୟୁ ରହିବନି ଆମର ଏ ଘରେ। କିନ୍ତୁ ଜଣେ ଚାହିଁଲେ ସବୁ କିଛି ଓଲଟ ପଲଟ କରିଦେଇପାରେ, ଆଉ ସିଏ ହେଉଛି ଆକାଂକ୍ଷା। ଆଉ ସେଇଥିପାଇଁ ମୁଁ ତା କଥା ନେଇକି ଏତେ କନସର୍ନ ଅଛି।
ଆରେ ମୁଁ ତୁମକୁ କେମିତି ବୁଝେଇବି? ମୁଁ କହୁଛି ନା, ତମେ ଆକାଂକ୍ଷା ବିଷୟରେ ଟେନସନ୍ ନେବା ଛାଡ଼, ସେ ସେମିତି କିଛି ବି କରିବନି। ବରଂ ଏବେ ତମେ ଅପା ଉପରେ ବେଶୀ ଧ୍ୟାନ ଦିଅ, ସିଏ ଆମ ଟାର୍ଗେଟ୍। ଦେଖିବ ଆମେ ନିଶ୍ଚୟ ବେଟର ରେଜଲ୍ଟ ପାଇବା।
ମୋତେ ଯାହା ଲାଗିଲାଣି, ନେହା ବୋଧେ ଏବେ ବି ସେ ଆକାଂକ୍ଷାକୁ ଠିକ୍ସେ ଚିହ୍ନି ପାରିଲେନି।
ନିଅନ୍ତୁ ବାବା। ରଶ୍ମି, ଆଗକୁ ଏମିତି ବହୁତ କଥା ଅଛି ବାବା, ଯୋଉଠି ମାନିନୀ ଦିଦିଙ୍କର ଦରକାର ପଡ଼ିପାରେ। ଏଣୁ ମୁଁ କ'ଣ କହୁଥିଲି କି,
ବାସ୍, ତୁ କେବେ ବି ମାନିନୀର ଜାଗା ନେଇପାରିବୁନି। ଅନ୍ତତଃ ମୁଁ ବଞ୍ଚିଥିବା ଯାଏଁ କେବେ ବି ନୁହଁ।
ମୁଁ ଜାଣେ ବାବା, ମାନିନୀ ଦିଦିଙ୍କ ଜାଗା ମୁଁ କେବେ ବି ନେଇପାରିବିନି। ଏ କଥା ମୋତେ ବେଶ ଭଲ ଭାବରେ ଜଣା। ଇନଫ୍ୟାକ୍ଟ ମୁଁ କେବେ ସେ ବିଷୟରେ ଚିନ୍ତା ହିଁ କରିନି। ମୁଁ ତ କେବଳ ବାସ୍ ଏହା ଚାହୁଁଥିଲି ଯେ ସେତେ ଦିନ ଯାଏଁ ଆପଣମାନଙ୍କର ହେଲ୍ପ କରିବି, ଯେତେ ଦିନ ଯାଏଁ ମାନିନୀ ଦିଦି ନିଜ ଗୋଡ଼ରେ ନିଜେ ଠିଆ ହେଇନାହାନ୍ତି।
ଥାଉ, ତୁ ବହୁତ କହିଦେଲୁ ଆଉ ମୁଁ ବହୁତ ଶୁଣିଲି। ମୁଁ ତତେ ଏଇଥିପାଇଁ ଟଲରେଟ୍ କରୁଥିଲି ଯେ ତୁ ଆମ ମାନିନୀକୁ ବ୍ଲଡ୍ ଦେଇଥିଲୁ ବୋଲି। ହେଲେ ଏବେ ଆଉ ନୁହଁ। ମାନିନୀକୁ ହେଲ୍ପ କରିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ଆମେ ତୋ ହେଲ୍ପ ଦରକାର କରୁନୁ। ଏବେ ତୁ ଆସିପାରୁ, ମାନେ ଆଜିକା ପାଇଁ ନୁହଁ, ସବୁଦିନ ପାଇଁ।
ହେଲେ ବାବା,
ବାସ୍, no more question, no more explanation. କହିଦେଲି ମାନେ କହିଦେଲି। ଚାଲ ଯା ଏଠୁ, ଗେଟ୍ ଲଷ୍ଟ।